ଅଭାବ ଦାରିଦ୍ର୍ୟ ମଣିଷକୁ ତାର ଇଚ୍ଛା ଓ ସ୍ୱପ୍ନ ପୂରା କରିବାକୁ ଦିଏନି। ହେଲେ ଇଚ୍ଛା କ'ଣ ମରିଯାଏ? ନା, କେଉଁଠି ନା କେଉଁଠି ଛାତି ତଳେ ଲୁଚି ରହିଥାଏ। ଏମିତି ଗୋଟିଏ ଘଟଣା ଆପଣଙ୍କ ସାମ୍ନାକୁ ଆଣୁଛୁ ଦର୍ଶକ ବନ୍ଧୁ। ଆମ ରାଜ୍ୟର ଉପାନ୍ତ ଅଞ୍ଚଳ ମାଲକାନଗିରିରୁ। ପିଲାଦିନେ ବାପ ଛେଉଣ୍ଡ ହୋଇ ଆଉ ପାଠ ପଢ଼ିପାରିଲାନି ସେ। ଏବେ ବୟସ ହେଲାଣି 20 ବର୍ଷ। ବେଶ୍ ଭଲ ବଡି ବନାଇଛି, ହେଲେ ପାଠଘର ଶୂନ। ଦ୍ୱିତୀୟ ଶ୍ରେଣୀରୁ ବହି ବସ୍ତାନିରେ ଡୋରି ବନ୍ଧା ହେଲା। ଏବେ କିନ୍ତୁ ପାଠ ପଢ଼ିବାକୁ ତାର ଭାରି ଇଚ୍ଛା।
ନାଇଁ, ମୁଁ ଛୋଟ ଥିଲାବେଳେ ବାପା ମରିଗଲା, ସେଥିପାଇଁ ମୁଁ ପାଠ ପଢ଼ିପାରିଲିନି। ଏବେ ଘର ଇନକମ୍ ଚଲେଇବା ଲୋକ ତ କିଏ ନାହାନ୍ତି, ସେଥିପାଇଁ ମୁଁ ପାଠ ପଢ଼ିପାରିଲି ନାହିଁ। ଏବେ ମା ଅଛି ମୋ ଜଣେ, ତାଙ୍କୁ ଦେଖିବା ଲୋକ ତ ନାହିଁ, ସେଥିପାଇଁ ମୁଁ ପାଠ ପଢ଼ିପାରିଲି ନାହିଁ। ସେଇଟା ଏଇଟା ମୋ ଘର, ଗରିବ ଲୋକ ତ, ସେଥିପାଇଁ ମୁଁ କ'ଣ ହିସାବରେ ମୁଁ ପାଠ ପଢ଼ିପାରିବି?
ବାପା ମରିଯିବା ପରେ ଅରବିନ୍ଦର ବିଧବା ମା ପରଦୁଆରେ କାମ କରି ପେଟ ପୋଷିବାକୁ ରୋଜଗାର କଲେ, ହେଲେ ପାଠ ପଢ଼ାଇବାକୁ ସକ୍ଷମ ହେଲେନି।
ତାର ବାପା ଅସୁବିଧା ହେଇଗଲା କେ ଘରେ ଉଠି ଆଇଲା। ଏବେ ଏଇଠି ଲୋକ ନାହିଁ, ପିଲା କସମ ଛାଡ଼ି ରହିଲୁ। ତେଣୁ ବାପା ଅସୁବିଧା ହେଇଗଲା କେ, ଜ୍ୱର ହେଇଗଲା କେ ଉଠି ଆଇଲା।
ଏମିତି କଷ୍ଟ ଭିତରେ ଧୀରେ ଧୀରେ ବଡ଼ ହେଲା ଅରବିନ୍ଦ। ସୁନ୍ଦର ସ୍ୱାସ୍ଥ୍ୟ ପ୍ରତି ଦୁର୍ବଳତା ଥିଲା, ତେଣୁ ନିଜେ ଦେଶୀ ସରଞ୍ଜାମରେ ଏକ୍ସରସାଇଜ ପାଇଁ ଡମ୍ବଲ, ବାର୍ବଲ ଆଦି ତିଆରି କରି ଅଭ୍ୟାସ କଲେ ଆଉ ପାଲଟିଗଲେ ଗାଁର ଅନ୍ୟ ଯୁବକଙ୍କ ପାଇଁ ଆଦର୍ଶ।
ଆମ ଅରବିନ୍ଦ ଭାଇ ଆମକୁ ଶିଖାଉଛି, ଗୋଟେ ଗୋଟେ ସିମେଣ୍ଟରେ ତିଆରି କରି ଆମେ ଟିକେ ଏକ୍ସରସାଇଜ କରି ଆମେ ବଡି ପୁଟା ଟିକେ ବୁଲାଇବୁ। ସେଥିପାଇଁ ଆମ ଦେହ ସୁସ୍ଥ ରହିବା ପାଇଁ ଆମେ ଚେଷ୍ଟା କରୁଛୁ। ଆମେ ଯେମିତି ହେଲେ ବି ଆମ ଗୁରାସିଟୁ ଗାଁ ଗ୍ରାମରେ ନାଁ ଗୋଟେ ରଖିବୁ ବୋଲି ଆମର ଆଶା ଅଛି।
ସହରରେ ଥିବା ଜିମ୍ କିମ୍ବା ଟ୍ରେନରମାନେ ଏ ବାବଦରେ ମୋଟା ଅଙ୍କର ଟଙ୍କା ନିଅନ୍ତି, ହେଲେ ମଫସଲ ଗାଁର ଯୁବକ ଅରବିନ୍ଦ ଅନ୍ୟମାନଙ୍କୁ ମାଗଣାରେ ତାଲିମ ଦେଉଛନ୍ତି। ସ୍ୱାସ୍ଥ୍ୟ ହିଁ ସମ୍ପଦ ବୋଲି ବୁଝାଉଛନ୍ତି। ମାଟି ଆଉ ତାଟିର ଘର, ଉପରେ ଭଙ୍ଗା ଆଜବେଷ୍ଟସର ଛାଉଣି। ଘର ଭିତରକୁ ନଇଁ କରି ଯିବାକୁ ପଡ଼େ, ନହେଲେ ମୁଣ୍ଡ ବାଜିବ। ଏଇ ନୁଆଣିଆ ଘରେ ରହୁଛନ୍ତି ଅରବିନ୍ଦ ଓ ତାଙ୍କ ମା। ମାର ବିଧବା ଭତ୍ତାରେ ଘରେ ଚୁଲି ଜଳେ। ତଥାପି ଅରବିନ୍ଦ ସ୍ୱାସ୍ଥ୍ୟ ପ୍ରତି ଭାରି ସଚେତନ। ସେହିଭଳି ବୟସ ଗଡ଼ି ଯାଇଥିଲେ ବି ପାଠ ପଢ଼ିବାକୁ ବହୁତ ଇଚ୍ଛା ବୋଲି କୁହନ୍ତି।
ପାଠ ପଢ଼ିବା ପାଇଁ ମୋର, ଖେଳ କରିବା ପାଇଁ ମୋର ଇଚ୍ଛା, ସେଇଟା ସ୍ୱପ୍ନ ମୋର ଅଛି ସିନା, କିନ୍ତୁ ମୁଁ କରିପାରିଲି ନାହିଁ।
ସେ ଗୋଟେ ଚାକିରି ପାଇବାର ଅଛି। ଚାକିରି ନ ପାଇକରି ଅବସ୍ଥାରେ ରହିବାଟା ଅସୁବିଧା। ଆମେ ସରକାରକୁ ଉଦ୍ଦେଶ୍ୟରୁ ଗୁହାରବାଟା ଏତିକି, କାହିଁକିନା ସେ ବି ଚାକିରି ପାଇବାର ଅଛି, ସେ ବି ବଲ୍ ଫଳବାର ଅଛି।
ଇଚ୍ଛା ଓ ଉଦ୍ୟମ ଅଛି, ଖାଲି ସହାୟତା ଓ ଟିକିଏ ପ୍ରୋତ୍ସାହନ ମିଳିଲେ ଅରବିନ୍ଦକୁ ନିଜ ଗୋଡ଼ରେ ଛିଡ଼ା ହେବାକୁ ସାମର୍ଥ୍ୟ ମିଳିଯିବ।
ମୁଁ ପାଠ ପଢ଼ିବି ଆଉ ଚାକିରି କରିବି, ମୋ ପରିବାରକୁ ଚଳେଇବି, ଏଭଳି ଆଶା ବାନ୍ଧିଛି ଗରିବ ଏହି ପରିବାରର ଅରବିନ୍ଦ। ମାଲକାନଗିରି ଜିଲ୍ଲା ମାଓପ୍ରବଣ ଅଞ୍ଚଳ ଏହି ଗରାସେତୁରେ ଏହି ପରିବାର ଚଳନ୍ତି ଭଙ୍ଗା ଯୋଜଡ଼ା ଏହି ଘରେ। ସରକାର ସହାୟତା ମିଳିଲେ ଏମାନେ ଆଗକୁ ବଢ଼ିବାକୁ ଆଶା ବାନ୍ଧିଛନ୍ତି। ତେବେ କେବେ ଏମାନଙ୍କୁ ସହାୟତା ମିଳୁଛି ଦେଖିବାର ବାକି ରହିଲା। ଗରାସେତୁର ପ୍ରସାଦ ନାୟକ, କଳିଙ୍ଗ ଟିଭି।